11 ମାସ ହେଲା ହିତାଧିକାରୀଙ୍କୁ ମିଳିନି ଭତ୍ତା। ପୂର୍ବରୁ ନିୟମିତ ମିଳୁଥିଲା, କାଳ ସାଜିଛି ଏବେ ଡିଜିଟାଲ ବ୍ୟବସ୍ଥା। ବାର୍ଦ୍ଧକ୍ୟ ହେଉ ଅବା ଦିବ୍ୟାଙ୍ଗ କିମ୍ବା ବିଧବା ଭତ୍ତା ପୂର୍ବରୁ ନିର୍ଦ୍ଧାରିତ ସମୟରେ ମିଳିଯାଉଥିଲା। ଫଳରେ ବହୁ ଗରିବ ହିତାଧିକାରୀଙ୍କ କାମରେ ଆସୁଥିଲା ଏହି ଅର୍ଥ। ପରିବାରର ଆର୍ଥିକ ବୋଝକୁ କିଛି ମାତ୍ରାରେ ହାଲୁକା କରୁଥିଲା। ହେଲେ ପ୍ରାୟ 11 ମାସ ହେଲା ଭତ୍ତା ପାଇବାରୁ ବଞ୍ଚିତ ଅଛନ୍ତି ଖୁନ୍ତି ବାଗ, ବୟସ 24 ବର୍ଷ। ପୂର୍ବରୁ ଘରେ ଘରେ ହେଉ କିମ୍ବା ପଞ୍ଚାୟତରେ ହେଉ ନିୟମିତ ଭାବରେ ଭତ୍ତା ଟଙ୍କା ଦିଆଯାଉଥିବା ବେଳେ ଏବେ ଡିଜିଟାଲ ବ୍ୟବସ୍ଥା ହିତାଧିକାରୀମାନଙ୍କ ପାଇଁ ଏକ ପ୍ରକାରର କାଳ ସାଜିଛି। କାରଣ ଏହି ବ୍ୟବସ୍ଥା ଅନୁସାରେ ବ୍ୟାଙ୍କ ଖାତାକୁ ଆପେ ଆପେ ଭତ୍ତା ଟଙ୍କା ଆସିବ ବୋଲି କୁହାଯାଉଥିଲା। ତେବେ ଏପର୍ଯ୍ୟନ୍ତ ତାହା ଠିକ୍ ଭାବରେ କାର୍ଯ୍ୟକାରୀ ହୋଇପାରିନଥିବା ଅଭିଯୋଗ ହେଉଛି। ପୂର୍ବରୁ ନିୟମିତ ଭତ୍ତା ଟଙ୍କା ମିଳୁଥିବା ବେଳେ ଗତ ବର୍ଷ 2022ର 9 ମାସ ଏବଂ 2023ର 2 ମାସ, ଅର୍ଥାତ୍ ପ୍ରାୟ 11 ମାସ ଭତ୍ତା ଟଙ୍କା ପାଇନଥିବା ଅଭିଯୋଗ କରିଛନ୍ତି। ଏହିପରି ଅଭିଯୋଗ ଆସିଛି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଅନ୍ତର୍ଗତ କାନକୁଟରୁ ଗ୍ରାମ ପଞ୍ଚାୟତର ଅଧୀନସ୍ଥ କୁମାରପଡ଼ା ଗାଁରୁ। ହିତାଧିକାରୀ କହିବା ଅନୁସାରେ ସେ ଅନେକ ଥର ପଞ୍ଚାୟତ ଅଫିସକୁ ଯାଇ ଜଣାଇଥିଲେ ମଧ୍ୟ ତାଙ୍କର ନାମ ନାହିଁ ବୋଲି ପିଓ ଏବଂ ସରପଞ୍ଚ କହି ଫେରାଇ ଦେଇଛନ୍ତି। ତେବେ ଏନେଇ ହିତାଧିକାରୀଙ୍କ ବାପା ଦିଆଳୁ ବାଗ ସରପଞ୍ଚଙ୍କୁ ଜଣାଇଥିବା ପରେ ସରପଞ୍ଚ ଭତ୍ତା ଟଙ୍କା ମିଳିଯିବ ବୋଲି ଭତ୍ତା କାର୍ଡ ମାଗି 2 ମାସ ପର୍ଯ୍ୟନ୍ତ ନିଜ ପାଖରେ ରଖିଥିଲେ। କିନ୍ତୁ କୌଣସି ପ୍ରକାରର ଭତ୍ତା ଟଙ୍କା ଦେଲେ ନାହିଁ କି କହିଲେ ପରେ ଦେଖାଯିବ। ଏମିତି ପଞ୍ଚାୟତରୁ ବ୍ଲକ ପର୍ଯ୍ୟନ୍ତ ଯାଇ ଗୁହାରି କରିଥିଲେ ମଧ୍ୟ ଆଜକୁ 11 ମାସ ହେଲା ଭତ୍ତା ଟଙ୍କା ପାଇନଥିବା ମତ ପ୍ରକାଶ କରିଛନ୍ତି। ତେବେ ବ୍ଲକ ତଥା ଜିଲ୍ଲା ପ୍ରଶାସନ ଉଚିତ ତଦନ୍ତ କରି ଯଥାଶୀଘ୍ର ମୋ ଝିଅର ଭତ୍ତା ଟଙ୍କା ଦିଆଯାଉ ବୋଲି ଗୁହାରି କରିଛନ୍ତି ଦିଆଳୁ ବାଗ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ପ୍ରତିନିଧି ସୁଶାନ୍ତ କୁମାର ମାଝୀଙ୍କ ରିପୋର୍ଟ, ଏକେନ୍ ନ୍ୟୁଜ୍।